ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଧାନ ବିକ୍ରି ପାଇଁ ପାଖାପାଖି 5000 ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ତେଣୁ ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ ତାର ବ୍ୟବସ୍ଥା କରିବା ପାଇଁ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ବାତ୍ୟା ମୋନ୍ଥା ଯୋଗୁଁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଅନେକ ଚାଷୀଙ୍କର ଅମଳ ଧାନ ନଷ୍ଟ ହୋଇଯାଇଛି। ତେଣୁ ତୁରନ୍ତ ଇନପୁଟ ସବସିଡି ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଦୀପ ପୁରୋହିତ।
ସେମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳର ପାଖାପାଖି 5000 ଚାଷୀ ଯେନ୍ମାନେ ମଣ୍ଡିରେ ସରକାରକେ ଧାନ ବିକ୍ରି କରବାର୍ ଲାଗି ପଞ୍ଜୀକୃତ କରବାର୍ ଲାଗି ପିଟିସନ୍ ଦେଇଥିଲେ, ପାଖାପାଖି 5000 ଚାଷୀ ସେଥିରୁ ବଞ୍ଚିତ ହେଇଛନ୍, ତାଙ୍କର ରେଜିଷ୍ଟ୍ରେସନ୍ ନାଇଁ ହେଇପାରି ଧାନ ବିକ୍ରି କରବାର୍ ଲାଗି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେନ୍ ମୋନ୍ଥା ବାତ୍ୟା ଅଦିନିଆ ବର୍ଷା ହେଲା, ତାର ଆଗରୁ ବି ଗୋଟେ ଦୁଇଟା ଦିନ ବର୍ଷା ହେଇଥିଲା, ଯେନ୍ଥିରେ ବ୍ୟାପକ ମାତ୍ରାରେ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। କିଏ ଧାନ କାଟିକି ରାସ୍ତାରେ ରଖିଥିଲା, କିଏ ଖୋଲାରେ ରଖିଥିଲା, କାହାର ଧାନ କ୍ଷେତେ ଥିଲା, ଧାନ ମାନେ ତଲେ ପଡ଼ିଯାଇଛି ମରିକିରି, ବହୁତ ବ୍ୟାପକ କ୍ଷୟକ୍ଷତି ହେଇଛି। ସେଥିଲାଗି ଚାଷୀମାନଙ୍କୁ ଏଇ ଯେନ୍ କ୍ଷୟକ୍ଷତିର ଟଙ୍କା ଦେବାର୍ ଲାଗି ଜିଲ୍ଲାପାଳ ମାନେ ତାଙ୍କ ରିପୋର୍ଟ ବି ଦେଇସାରିଛନ୍, ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମାନେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର୍ ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି।
ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଧାନ ବିକ୍ରି ପାଇଁ ପାଖାପାଖି 5000 ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ତେଣୁ ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ ତାର ବ୍ୟବସ୍ଥା କରିବା ପାଇଁ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ବାତ୍ୟା ମୋନ୍ଥା ଯୋଗୁଁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଅନେକ ଚାଷୀଙ୍କର ଅମଳ ଧାନ ନଷ୍ଟ ହୋଇଯାଇଛି। ତେଣୁ ତୁରନ୍ତ ଇନପୁଟ ସବସିଡି ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଦୀପ ପୁରୋହିତ।
ସେମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳର ପାଖାପାଖି 5000 ଚାଷୀ ଯେନ୍ମାନେ ମଣ୍ଡିରେ ସରକାରକେ ଧାନ ବିକ୍ରି କରବାର୍ ଲାଗି ପଞ୍ଜୀକୃତ କରବାର୍ ଲାଗି ପିଟିସନ୍ ଦେଇଥିଲେ, ପାଖାପାଖି 5000 ଚାଷୀ ସେଥିରୁ ବଞ୍ଚିତ ହେଇଛନ୍, ତାଙ୍କର ରେଜିଷ୍ଟ୍ରେସନ୍ ନାଇଁ ହେଇପାରି ଧାନ ବିକ୍ରି କରବାର୍ ଲାଗି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେନ୍ ମୋନ୍ଥା ବାତ୍ୟା ଅଦିନିଆ ବର୍ଷା ହେଲା, ତାର ଆଗରୁ ବି ଗୋଟେ ଦୁଇଟା ଦିନ ବର୍ଷା ହେଇଥିଲା, ଯେନ୍ଥିରେ ବ୍ୟାପକ ମାତ୍ରାରେ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। କିଏ ଧାନ କାଟିକି ରାସ୍ତାରେ ରଖିଥିଲା, କିଏ ଖୋଲାରେ ରଖିଥିଲା, କାହାର ଧାନ କ୍ଷେତେ ଥିଲା, ଧାନ ମାନେ ତଲେ ପଡ଼ିଯାଇଛି ମରିକିରି, ବହୁତ ବ୍ୟାପକ କ୍ଷୟକ୍ଷତି ହେଇଛି। ସେଥିଲାଗି ଚାଷୀମାନଙ୍କୁ ଏଇ ଯେନ୍ କ୍ଷୟକ୍ଷତିର ଟଙ୍କା ଦେବାର୍ ଲାଗି ଜିଲ୍ଲାପାଳ ମାନେ ତାଙ୍କ ରିପୋର୍ଟ ବି ଦେଇସାରିଛନ୍, ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମାନେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର୍ ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି।